Everyone, welcome to back my channel. ସ୍ୱାଗତ କରୁଛି YouTube channel Namita Kitchen Garden and ବ୍ଲଗ୍କୁ। କନିଅରି ଡାଳରୁ ଆପଣ କେବେ ଗଛ ହେବାର ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ମଧ୍ୟ ଜାଣିଯିବେ ସହଜରେ। ଯଦି ଆପଣ ମଧ୍ୟ କନିଅରି ଡାଳ କେଉଁଠି ପାଉଛନ୍ତି, ନିହାତି ଭାବରେ ନେଇ ଆସନ୍ତୁ ଆଉ ତାକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିନିଅନ୍ତୁ। ପିସ୍ କରିସାରିବା ପରେ ତାର ଯେଉଁ ତଳ ପୋର୍ସନକୁ ଟିକେ ଛୁରା ଦାଗ ଦେଇଦିଅନ୍ତୁ। ଛୁରା ଦାଗ ଦେଇସାରି ସେଥିରେ ଟିକେ ହରମୋନ୍ ପାଉଡ଼ର ଲଗେଇ ଦିଅନ୍ତୁ। ହରମୋନ୍ ପାଉଡ଼ର ଆପଣ ମାର୍କେଟରୁ ତ ବହୁତ ସହଜରେ ପାଇଯିବେ ଆଉ ବହୁତ କମ୍ ପ୍ରାଇସ୍ରେ ପାଇଯିବେ। ସେଥିପାଇଁ ହରମୋନ୍ ପାଉଡ଼ର ନେଇ ଆସନ୍ତୁ। ଏଇଭଳି ଭାବରେ ହ୍ୱାଇଟ୍ କଲର୍ର ହରମୋନ୍ ପାଉଡ଼ର ଟିକେ ଲଗେଇକି, ଛୁରା ଦାଗ ଦେଇକି ହରମୋନ୍ ପାଉଡ଼ର ଲଗେଇକି ପୋତି ଦିଅନ୍ତୁ ଡାଳ। ଦେଖିବେ, ବହୁତ କମ୍ ଦିନରେ ଆପଣଙ୍କର ଡାଳ ସହଜରେ ଲାଗିଯିବ। ତା ସହିତ ଆପଣ ଗୋଟେ ଗଛରୁ ବହୁତ ସାରା ଗଛ କରିପାରିବେ କମ୍ ଦିନ ଭିତରେ। ଦେଖିପାରୁଥିବେ, ଏଇଟା ଯେଉଁ ଡାଳ ମୁଁ ପୋତୁଛି ହ୍ୱାଇଟ୍ କଲର୍ର, ସେ ଡାଳକୁ କିପରି ଭାବରେ ଛୁରା ଦାଗ ଦେଇଦେଲି, ତା ସହିତ ହରମୋନ୍ ପାଉଡ଼ର ଲଗେଇଦେଲି, ଯେପରି ହରମୋନ୍ ପାଉଡ଼ରଟା ଟିକେ ଚିପକିକି ରହିବ ଆଉ ସେଇଥିରୁ ହିଁ ଚେର ବାହାରିବାରେ ସହଜ ହେବ। ନର୍ମାଲ୍ ଗାର୍ଡ଼େନ୍ ସହିତ ମୁଁ ଏଠାରେ କମ୍ପୋଷ୍ଟ ନେଇଛି, ତା ସହିତ ଟିକେ କୋକୋପିଟ୍ ପାଉଡ଼ର ନେଇଛି ଆଉ ଫଙ୍ଗଲ୍ସ ଗଛରେ ନ ଲାଗିବା ପାଇଁ ଟିକେ ହେଉଛି ଲିମଖଲି ପାଉଡ଼ର ମାଟିରେ ମିକ୍ସ କରିଛି, ଯେଉଁଭଳି କି 1 ml। ତ ସେଥିପାଇଁ ଏବେ ଦେଖନ୍ତୁ, ସବୁ ମାଟିକି ମିକ୍ସ କରିକି ପୋଟ୍ରେ ଭର୍ତ୍ତି କରିନେଇ ତାକୁ ଏଇଭଳି ଭାବରେ ରଖିଦେଇଛି ଚାପି ଦେଇ। ତା ଦେହରେ ଡାଳ ଏବେ ଲଗେଇ ନେବା। ଡାଳରୁ ଆପଣ ମଧ୍ୟ ବହୁତ ସହଜରେ ଗଛ କରିପାରିବେ, କାହିଁକିନା ମୁଁ ବି ମଧ୍ୟ ପ୍ରତ୍ୟେକଟି ଗଛକୁ ଡାଳରୁ ହିଁ ପୋତୁଛି। ଯେପରିକି ମୋର ବିଭିନ୍ନ ପ୍ରକାର କନିଅରି ଅଛି, ବାଇଗଣୀ କଲର୍ ହେଉ, ହ୍ୱାଇଟ୍ କଲର୍ ହେଉ କିମ୍ବା ରେଡ଼୍ କଲର୍ ହେଉ, ବିଭିନ୍ନ କଲର୍ର ଅଛି। ଆପଣମାନଙ୍କ ସହିତ ବି ସେୟାର କରିବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ପ୍ରତ୍ୟେକଟି କନିଅରିକୁ ମଧ୍ୟ ମୁଁ ଡାଳରୁ ହିଁ ଇମ୍ପ୍ରୁଭ୍ କରେଇଛି, ବହୁତ ସାରା ଗଛ କରେଇଛି। ଯେଉଁଭଳି କି ଥୋପା କନିଅରି ମଧ୍ୟ ମୋର ଡାଳରୁ ବହୁତ ସହଜରେ ଲାଗିଛି, କେବଳ ଏଇ ହରମୋନ୍ ପାଉଡ଼ର ପାଇଁ। ଆପଣ କମ୍ ପ୍ରାଇସ୍ରେ ଘରେ ବସିକି ଢେର ସାରା ଗଛ ପାଇପାରିବେ। ଆପଣ ସବୁ ପ୍ରତ୍ୟେକଟି ଗଛର ଡାଳକୁ ଯଦି ପୋତି ପାରୁଛନ୍ତି ହରମୋନ୍ ଦେଇକି, ତାହେଲେ ଆପଣଙ୍କୁ ଆଉ ନର୍ସରୀକୁ ଜମାରୁ ବି ଯିବାକୁ ପଡ଼ିବନି। ଏଇଭଳି ଭାବରେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୁଁ ପ୍ରତ୍ୟେକଟି ଡାଳକୁ ପୋତିଛି ଆଉ ସବୁ ଡାଳରେ ମୋର ହରମୋନ୍ ଲଗେଇ ପୋତିଛି। କନିଅରି ଗଛ ଲଗେଇଛି, ତା ସହିତ ମନ୍ଦାର ଗଛ ଲଗେଇଛି, ତା ସହିତ ଥୋପା ଚାନ୍ଦିନୀ ମଧ୍ୟ ଲଗେଇଛି। ଦେଖିପାରୁଥିବେ, କିଛି ଦିନ ପରେ ଧଳା କନିଅରି କେତେ ସୁନ୍ଦର ଗ୍ରୋଥ୍ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିନେବେ, କାହିଁକିନା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।